କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟିଠାରେ ଥିବା ସରକାରୀ ଓଜନ କଣ୍ଟାର କଣ୍ଟେନର, ଏଥିରେ ଦୀର୍ଘ ବର୍ଷରୁ ଥିବା ଟିପିଓ ଚାଲାଣ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ ଥିବା ହେତୁ ସଠିକ୍ ସମୟରେ ପହଞ୍ଚି ପାରିନଥିଲା ଦମକଳ ବାହିନୀ। ସରକାରୀ କଣ୍ଟାର କର୍ମଚାରୀ ହଠାତ୍ ଧୂଆଁ ଉଠିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଫଳରେ ପାଖରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଫୋନ୍ କରି ଦମକଳ ବାହିନୀଙ୍କୁ ପଠାଇବା ପାଇଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ କମ୍ପାନୀ ଦମକଳ ବାହିନୀ ଗାଡ଼ିଟିକୁ ପଠାଇଥିବା ବେଳେ ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ ଥିବା ହେତୁ ସଠିକ୍ ସମୟରେ ପହଞ୍ଚି ପାରିନଥିଲା। ଫଳରେ ଘଟଣାସ୍ଥଳରେ ନିଆଁ ଲିଭା ଗାଡ଼ି ପହଞ୍ଚିବା ବେଳକୁ ସମସ୍ତ କାଗଜପତ୍ର ଅଧାରୁ ଅଧିକାଂଶ ଜଳି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିଠାରେ ଥିବା ସରକାରୀ ଓଜନ କଣ୍ଟାରେ। ତେବେ ଏଭଳି ପରିସ୍ଥିତି ଆଗରୁ ମଧ୍ୟ ଅନେକ ବର୍ଷ ପୂର୍ବେ ହୋଇଥିବାରୁ ସେମାନେ ଖଣି ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗ ସଂଯୋଗ ହୋଇଥିବା କଣ୍ଟେନରର ଏମସିଭି ସୁଇଚ୍ ଲଗାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ଜଣାପଡ଼ିଛି। ଏଣୁ ଏଭଳି ଖାମଖିଆଲି ନୀତି ଯୋଗୁଁ ଆଜି ଦୀର୍ଘ ବର୍ଷରୁ ଥିବା ଟିପିଓ ଚାଲାଣ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ସରକାରୀ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।